ଆସିବା ବର୍ତ୍ତମାନ ସବୁଠୁ ବଡ଼ ଖବରକୁ। ସିମୁଳିଆ ବିଡିଓ ବିଶ୍ୱରଞ୍ଜନ ମହାନ୍ତି ଆତ୍ମହତ୍ୟା ଘଟଣାରେ ପୋଲିସର ଛାନଭିନ ଜାରି ରହିଛି। ସିମୁଳିଆ ପୋଲିସ ବିଡିଓଙ୍କ କାର୍ଯ୍ୟାଳୟରେ ଯାଞ୍ଚ ଆରମ୍ଭ କରିଛି। ବିଭିନ୍ନ କାଗଜପତ୍ର ସହ ସିସିଟିଭି ଯାଞ୍ଚ କରୁଛି ପୋଲିସ। ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ ବିଡିଓଙ୍କ କାର୍ଯ୍ୟାଳୟରେ ଯାଞ୍ଚ କରୁଛି ପୋଲିସ। କେମିତି ସେ ଆତ୍ମହତ୍ୟା କଲେ, କେଉଁ ପରିସ୍ଥିତିରେ ଥିଲେ, କେଉଁଭଳି ମାନସିକତାରେ ଥିଲେ, ଏସବୁକୁ ନେଇ ବିଭିନ୍ନ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ପୋଲିସ ଯାଞ୍ଚ କରୁଛି ଏବଂ ବିଡିଓଙ୍କ ବାସ ସିମୁଳିଆ ପୋଲିସର ଛାନଭିନ ଜାରି ରହିଛି। ଆପଣ ଚିତ୍ରରୁ ଦେଖିପାରୁଥିବେ, ପୋଲିସ ଅଧିକାରୀମାନେ ସମସ୍ତେ ପହଞ୍ଚିଛନ୍ତି, ସମସ୍ତେ ଯାଞ୍ଚ ଚଲାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଉମାକାନ୍ତ ସେଠୀ ଆମ ଲୋକାଲ 18 ପ୍ରତିନିଧି ଅଛନ୍ତି। ଉମାକାନ୍ତ, ବର୍ତ୍ତମାନ ସମୟରେ ପୋଲିସ ତ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛନ୍ତି ଏବଂ ସବୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖାଯାଉଛି ଯେ କେଉଁଭଳି ପରିସ୍ଥିତିରେ ତାଙ୍କର ଆତ୍ମହତ୍ୟା ହେଇଛି ଏବଂ ସେ କାହିଁକି ନିଜକୁ ହାରିଛନ୍ତି, ଜୀବନ ହାରିଛନ୍ତି, କ'ଣ କିଛି ଅପଡେଟ୍ ମିଳିପାରୁଛି?
ଭାବରେ ଦେଖନ୍ତୁ ଯେ ଗତକାଲି ଯୋଉ ବିଡିଓ ତାଙ୍କର ଯୋଉ ସରକାରୀ କ୍ୱାର୍ଟରରେ ସେ ସୁସାଇଡ କରିଥିଲେ, କିନ୍ତୁ ଆଜି ସିମୁଳିଆ ପୁଲିସ 4 ଜଣିଆ 5 ଜଣିଆ ଟିମ୍ ବର୍ତ୍ତମାନ ତାଙ୍କର ଯୋଉ ବ୍ଲକ କାର୍ଯ୍ୟାଳୟରେ ଅଛନ୍ତି, ଯୋଉ ତାଙ୍କର ଯୋଉ ଅଫିସ ଥିଲା ସେ ସେଠାରେ ତାଙ୍କର ବର୍ତ୍ତମାନ ଯୋଉ ସିସିଟିଭି ଥିଲା ସିସିଟିଭି ଯାଞ୍ଚ କରୁଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଯୋଉ ବିଡିଓ ଯୋଉ ଚେୟାରରେ ବସନ୍ତି, କିନ୍ତୁ ସେଇ ସିସିଟିଭି ଟି ଖରାପ ଅଛି, ଯାହା ଫଳରେ ପୁଲିସ କୌଣସି ସୁରାକ ପାଇପାରୁନାହିଁ। ତା ସହିତ ଯେ ଯୋଉ କାଗଜପତ୍ର ତାକୁ ମଧ୍ୟ ଯାଞ୍ଚ କରୁଛି ଏବଂ ତା ସହିତ ଯୋଉ ରହିଛନ୍ତି ଯୋଉ ସରକାରୀ ଯୋଉ କର୍ମଚାରୀ, ଅନ୍ୟ କର୍ମଚାରୀ ମାନେ ଅଛନ୍ତି, ଜଣକ ପରେ ଜଣକୁ ଡକାଯାଇ ତାଙ୍କୁ ମଧ୍ୟ ବିଡିଓଙ୍କ ବାବଦ ସମ୍ପର୍କରେ ସେମାନେ ଆଲୋଚନା କରୁଛନ୍ତି ଯେ ବିଡିଓ କିଭଳି ଥିଲେ, ମାନେ ସେ ଚିନ୍ତିତ ଥିଲେ କି ବା ସେ ଅନ୍ୟମନସ୍କ ରହୁଥିଲେ କି, ଏମିତି କିଛି ତାଙ୍କୁ ସବୁ ବର୍ତ୍ତମାନ ତାଙ୍କୁ ପଚରାଉଚରା କରୁଛନ୍ତି। ଏବଂ ତା ସହିତ ଏଠି ଯୋଉ ଆଉ ଗୋଟେ ଯୋଉ କାଫେ ମଧ୍ୟ ଅଛି, ସେ କାଫେରେ ଯୋଉମାନେ ମହିଳା ଅଛନ୍ତି ଏଠି ଯୋଉ ପ୍ରସ୍ତୁତ କରି ଦିଅନ୍ତି ଖାଦ୍ୟ କୁହନ୍ତୁ ବା ଚା କୁହନ୍ତୁ, ତାଙ୍କୁ ମଧ୍ୟ ବର୍ତ୍ତମାନ ଯୋଉ ଆମର ସିମୁଳିଆ ଆଇଆଇସି ଯେ ମ୍ୟାଡାମ ଅଛନ୍ତି ସିଏ ମଧ୍ୟ ତାଙ୍କୁ ବର୍ତ୍ତମାନ ପଚରାଉଚରା ଜାରି ରଖିଛନ୍ତି।
ନିହାତି ଭାବରେ ଆଉ କିଛି ପୋଲିସ ଅଧିକାରୀମାନେ କ'ଣ କହୁଛନ୍ତି ଯେ ଯେଭଳି ଭାବରେ ଜାରି ରହିଛି ତଦନ୍ତ ଜାରି ରହିଛି ଏବଂ କେଉଁଭଳି ମାନସିକ ଅବସ୍ଥାରେ ଥିଲେ, ତାଙ୍କ ପାରିପାର୍ଶ୍ୱିକ ସ୍ଥିତି କେମିତି ଥିଲା, ସେ ସମ୍ପର୍କରେ କିଛି ମିଳିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆମେ ଆଇଆଇସି ମ୍ୟାଡାମକୁ ଯେତେବେଳେ ପଚାରୁଛୁ, ସେ ଖାଲି ମାନେ ତଦନ୍ତ ଚାଲିଛି ବୋଲି ଯାହା ଏଇ କଥା କହୁଛନ୍ତି, କିନ୍ତୁ ଅଲଗା କିଛି ଆମକୁ ସେ ସୂଚନା ଦଉନାହାନ୍ତି। କିନ୍ତୁ ଯାହା ବର୍ତ୍ତମାନ ଜଣାପଡିଛି ଯେ ପୁଲିସ ଏକ ସୁରାକ ପାଇଛି, ସେ ସୁରାକକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛୁ ବୋଲି ଯାହା ଆମେ ସ୍ଥାନୀୟ ଲୋକଙ୍କ ପାଖରୁ ଆମେ ଖବର ପାଉଛୁ। କିନ୍ତୁ ସେଇଟା କେତେ ବଡ ମାନେ ଠିକ ସୁରାକ କି ଭୁଲ ଥାଇପାରେ, କିନ୍ତୁ ତାକୁ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯେ ସେଇ ସୁରାକଟା କଣ। କିନ୍ତୁ ଆଉ ଗୋଟେ କଥା ଯଦି କହିବା ଯେ ଆଜି ସକାଳ 8 ଘଟିକା ଠାରୁ ଏଯାବତ ବର୍ତ୍ତମାନ ଯୋଉ ଜିପି ଅଛନ୍ତି ତାଙ୍କୁ ମଧ୍ୟ ଥାନାରେ ତାଙ୍କୁ ପଚରାଉଚରା କରୁଛନ୍ତି।
ନାଇଁ ଉମାକାନ୍ତ, କୁହାଯାଉଛି ଯେ ବିଡିଓ ଭଲ ଲୋକ ଥିଲେ ବୋଲି ସ୍ଥାନୀୟ ଲୋକମାନେ କହୁଥିଲେ, କିନ୍ତୁ ସେଠାକାର ଜନପ୍ରତିନିଧି କୁହନ୍ତୁ ଏବଂ ସେଇ ଯେଉଁ ପାଖାପାଖି ଅଞ୍ଚଳର ଲୋକମାନେ, ସେମାନଙ୍କ କତିରୁ କିଛି ପ୍ରତିକ୍ରିୟା ମିଳିପାରୁଛି ସେମାନଙ୍କ ପାଖରୁ?
ନିଶ୍ଚିତ ଭାବରେ ପ୍ରତ୍ୟେକ ଯୋଉ ନିର୍ବାଚିତ ପ୍ରତିନିଧି କୁହନ୍ତୁ ବା ସ୍ଥାନୀୟ ଲୋକମାନେ ଯେତେବେଳେ ବିଡିଓ ଆସିଲେ, ପ୍ରାୟତଃ 3 ମାସ ହେଇଗଲାଣି ବିଡିଓ ଆସନ୍ତି, ସେ ଜଣେ ମେଳାପି ଲୋକ ଥିଲେ ଏବଂ ଜଣେ ସୁସାହିତ୍ୟିକ ଲୋକ ବି ମଧ୍ୟ ଥିଲେ। ଆଉ ତାଙ୍କର ଯେତେବେଳେ ଲୋକମାନେ ଆସନ୍ତି ସେମାନେ ଭଲ କଥାବାର୍ତ୍ତା ହେବା ଏମିତି ଭଲ ସୁସମ୍ପର୍କ ରହିଥିଲା। କିନ୍ତୁ ଏଭଳି ଗୋଟେ ଆତ୍ମହତ୍ୟା ଘଟଣା ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଶୋକ ପ୍ରକାଶ ପାଇଛି ଏବଂ କାହିଁକି ଏମିତି କଲେ ତାକୁ ନେଇକି ବର୍ତ୍ତମାନ ଜନପ୍ରତିନିଧିଠୁ ଆରମ୍ଭ କରି ସମସ୍ତ ବର୍ତ୍ତମାନ ସେଇ କଥାକୁ ନେଇ ଏବେ ଚର୍ଚ୍ଚା ଚାଲିଛି।
ୟାର ଭିତରେ ଗୋଟେ କଥା ଆସୁଛି ଉମାକାନ୍ତ, ଯେ ତାଙ୍କ ସହିତ ଯେଉଁ ଅଧିକାରୀମାନେ ଥିଲେ, ବିଡିଓଙ୍କ କାର୍ଯ୍ୟାଳୟରେ ଯେଉଁମାନେ ଅଧିକାରୀମାନେ ଥିଲେ, ସେମାନେ ପ୍ରତିଦିନ ବିଡିଓଙ୍କୁ ଦେଖୁଥିବେ ଏବଂ ବିଡିଓଙ୍କର ବ୍ୟବହାରକୁ ଅନୁଶୀଳନ କରୁଥିବେ ଯେ ବିଡିଓ କେଉଁଭଳି ଭାବରେ ମାନସିକ ଅବସ୍ଥାରେ ଅଛନ୍ତି, ତାଙ୍କ ବିଷୟରେ ସବୁ ଅଧିକ ତଥ୍ୟ ରଖିଥିବେ। ସେମାନଙ୍କ ବିଷୟରେ ସେମାନଙ୍କ ପାଖରୁ କିଛି ତଥ୍ୟ ମିଳିପାରୁଛି?
ଦେଖନ୍ତୁ, ତାଙ୍କର ଯୋଉ ଅଛନ୍ତି ଅନ୍ୟ ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ କୁହନ୍ତି କି ବିଡିଓ ସାର୍ ଭଲ ବୋଲି କୁହନ୍ତି, କିନ୍ତୁ ସେମାନେ କୌଣସି କିଛି କଥା କହୁନାହାନ୍ତି। ଏବେ ବି ସୁଦ୍ଧା ସେମାନେ କିଛି କହୁନାହାନ୍ତି। ସମସ୍ତେ ସବୁବେଳେ କୁହନ୍ତି କି ବିଡିଓ ସାର୍ ଭଲ ଥିଲେ, ଭଲ କାମ କରୁଥିଲେ, କିନ୍ତୁ ସେ କଣ ଚିନ୍ତିତ ରହୁଥିଲେ କି ନାହିଁ ସେ କଥା କିଛି କହୁନାହାନ୍ତି। କିନ୍ତୁ ଆମେ ଯାହା ପାଇଥିଲୁ ଏଇ କିଛି ଦିନ ତଳେ ଯୋଉ ଚେୟାରରେ ବସିଥିଲେ ସେ ସେଇ ସମୟରେ ସେ କାନ୍ଦିଥିଲେ, ଯାହାକୁ ନେଇକି ବର୍ତ୍ତମାନ ସେଇ ଘଟଣାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। କାହିଁକିନା ଯଦିଓ
ନିହାତି ଭାବରେ ପୋଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି ଯେ କାହିଁକି ଆତ୍ମହତ୍ୟା କଲେ ବିଶ୍ୱରଞ୍ଜନ। ଏହାରି ଭିତରେ ଗୋଟେ ତଥ୍ୟ ଏତେ କଥା କୁହାଯାଉଛି ଯେ ତାଙ୍କ ପାଖ ପଡ଼ିଶା କୁହନ୍ତି ସେମାନେ କେମିତି ଥିଲେ, ଏହାରି ବିଷୟରେ ଗୋଟେ ତଦନ୍ତ ଚାଲିଛି।
କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ସଭିଙ୍କ ଆଖିରେ ଲୁହ। କିଏ କାନ୍ଦି କାନ୍ଦି ମାଟିରେ ଲୋଟି ପଡୁଛି ତ କିଏ ଶବ ଛାଡ଼ିବା ପାଇଁ ନାରାଜ। ସିମୁଳିଆ ବିଡିଓ ବିଶ୍ୱରଞ୍ଜନ ମହାନ୍ତିଙ୍କ ମରଶରୀର ପୈତୃକ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏଭଳିକି ବିଶ୍ୱରଞ୍ଜନ ଏଭଳି ଆତ୍ମହତ୍ୟା କରିବେ ବୋଲି ତାହା କେହି ବିଶ୍ୱାସ କରିପାରୁନାହାନ୍ତି। ସ୍ଥାନୀୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶୋକାକୁଳ ପରିବେଶ ଭିତରେ ବାରିପଦା ସ୍ଥିତ ବାରୁଣୀ ଶ୍ମଶାନଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। କେଉଁ ପରିସ୍ଥିତିରେ ଏଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ ବିଶ୍ୱରଞ୍ଜନ? ସିମୁଳିଆକୁ ବିଡିଓଙ୍କ ଆତ୍ମହତ୍ୟାକୁ ନେଇ ଅଞ୍ଚଳରେ ଅଲୋଡ଼ନ ସୃଷ୍ଟି ହୋଇଛି। ଗତ ଅକ୍ଟୋବରରେ ସିମୁଳିଆରେ ବିଡିଓ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ବିଶ୍ୱରଞ୍ଜନ। ଭଲ କାମ କରୁଥିଲେ ବୋଲି ସ୍ଥାନୀୟ ଲୋକେ ମଧ୍ୟ କହୁଛନ୍ତି। ଜଣେ ଭଲ ଅଫିସରଙ୍କ ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ସେପଟେ ବିଶ୍ୱରଞ୍ଜନଙ୍କ ବାପା ଆଣିଛନ୍ତି କାମ ଚାପ ସାଙ୍ଗକୁ ଛୁଟି ମିଳୁନଥିବା ଭଳି ସାଂଘାତିକ ଅଭିଯୋଗ।
କ'ଣ ଆମେ ଜାଣି ତ ପାରୁନୁ, କିଛି ଗୋଟେ ପ୍ରେସର ହେଇଛି ଯାହାଦ୍ୱାରା କି ସେ କରିଛନ୍ତି ଏଇଟା। ସେ ନିଜେ କରିଛନ୍ତି ସୁଇସାଇଡ଼। ଏଥିରେ ଭିତର ପଟ ବନ୍ଦ ସବୁ ହେଇଛି, କିନ୍ତୁ କ'ଣ ହେଇଛି ଆମେ ଜାଣିନୁ। ତ କଲ୍ ଡିଟେଲ୍ସ ପାଇଁ ନେଇଯାଇଛନ୍ତି ମୋବାଇଲ, କିଛି ଆସିଛି କଲ୍ ଆସିଛି, ଗୋଟେ ମିଟିଂ ଥିଲା ସେଟା। ତାପରେ ଆମେ ଜାଣିନେ, କିନ୍ତୁ କ'ଣ କରିବା, କେମିତି ଜାଣିବା? ୱାର୍କ ଲୋଡ଼ ଥାଇପାରେ କିମ୍ବା କିଛି ଗୋଟେ ପଡ଼ିଥିବ ପ୍ରେସର କଥା କିଛି, କି ମାନେ କାଳେ କିଛି ଅପମାନ ପାଇବି କହି କ'ଣ କିଛି କିଏ ଗୋଟେ ବ୍ଲାକମେଲ୍ କରୁଛି କି କ'ଣ, ଆମେ କିଛି ଜାଣିପାରିନି ସେଟା।
ସେ ବହୁତ ଜଲି ମାଇଣ୍ଡେଡ଼ ଲୋକ, ସବୁ ଲୋକ ସାଙ୍ଗରେ ମିଶନ୍ତି, କେବେ ଏକଲା ରହିବା ପାଇଁ ପସନ୍ଦ କରନ୍ତିନି, ଏ କରନ୍ତି। ସେ ସବୁବେଳେ ଚୁପଚାପ ରହିଲେ। ତ ଆମେ ସେଥିପାଇଁ ଡାଉଟ୍ କରୁଛୁ ଯେ କିଛି ତ ଗୋଟେ ନିହାତି ହେଇଛି, କିଏ କିଛି ତ ଗୋଟେ କହିଛି କି କିଛି ବ୍ଲାକମେଲ୍ କରିଛି କି କିଛି ଗୋଟେ ଚାପ ଦେଇଛି, କି ଯେଉଁଟା ପାଇଁ ସେ ଆସିକି ସାଙ୍ଗେ ସାଙ୍ଗେ ଘରକୁ ଡ୍ରାଇଭରକୁ ପଠେଇ ଦେଇକି ଚାବି ମାରିକି ସେ ଘରେ ଏମିତି କରିଛନ୍ତି ସୁଇସାଇଡ଼।